ଗଡ଼ଭାଟି ଗ୍ରାମରେ 16 ପ୍ରହରୀ ନାମଯଜ୍ଞ ସମାପନ। ପଦ୍ମପୁର ଅଧୀନସ୍ଥ ଗଡ଼ଭାଟି ଗ୍ରାମରେ 3 ଦିନ ଧରି 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରଥମ ଦିବସରେ କଳସ ଯାତ୍ରା ସହ ପ୍ରଭୁ ଶ୍ରୀରାମଙ୍କୁ ନବବସ୍ତ୍ର ଧାରଣ କରାଯାଇ ରାମନବମୀ ପାଳନ କରାଯାଇଥିଲା। ସୌକିଲାଲ ବରିହା ଏବଂ ତାଙ୍କ ଧର୍ମପତ୍ନୀ କର୍ତ୍ତା ଭାବେ ଥିବାବେଳେ ପରିଚାଳନା କମିଟି ପକ୍ଷରୁ ନେହେରୁ ସାହୁ, ଉପେନ୍ଦ୍ର ମେହେର, ହରିସୁନ୍ଦର ବରିହା, ନିରାକାର ପଢ଼, ଦୁର୍ଯ୍ୟୋଧନ ବରିହା ସଭାପତି, କୃଷ୍ଣ ମେହେର ସମ୍ପାଦକ, ସନ୍ତୋଷ ସାହୁ, ଅଭିମନ୍ୟୁ ବରିହା, ଡୋଲମଣି ତାଣ୍ଡି, ଧନେଶ୍ୱର ବଙ୍କା, ଟିକେ ଲାଲ ବରିହା, ନିତ୍ୟାନନ୍ଦ ସାହୁ, ଜୟଲାଲ ସାହୁ ପ୍ରମୁଖ ବିଭିନ୍ନ କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ 8 ଗୋଟି ସଂକୀର୍ତ୍ତନ ଦଳ ଯୋଗଦେଇ ନାମ ସଂକୀର୍ତ୍ତନ ଗାୟନ କରିଥିଲେ। ଆନନ୍ଦ କୁମାର ବେହେରା ସରପଞ୍ଚ, ଦୀନବନ୍ଧୁ ବରିହା ନାୟବ ସରପଞ୍ଚ, ଆହ୍ଲାଦ ପାଣ୍ଡେ ଏବଂ ପାଖ ପଡ଼ୋଶୀ ଗ୍ରାମରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ସମସ୍ତ ଶ୍ରଦ୍ଧାଳୁଙ୍କ ପାଇଁ କମିଟି ପକ୍ଷରୁ ଅନ୍ନଛତ୍ରର ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟା 5 ଘଣ୍ଟାରେ ପୂର୍ଣ୍ଣାହୁତି ପରେ ପରେ ନଗର ପରିକ୍ରମା ସହିତ କଳସ ଭସାଣି ଯାତ୍ରା ହୋଇଛି। ବ୍ୟୁରୋ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।